ମନ୍ମଥ ନା ବଡ଼ପୁଅ ସିଦ୍ଧାର୍ଥ? ୨୪ ନିର୍ବାଚନରେ କାହା ଉପରେ ରହିବ ବାପା ସୁରଙ୍କ ଆଶୀର୍ବାଦ? କିଏ ହେବେ ସୁରଙ୍କ ଉତ୍ତରାଧିକାରୀ? ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ଦୁଇ ପୁଅ ୨୦୨୪ ନିର୍ବାଚନ ଲଢିବା ପାଇଁ ଅଣ୍ଟା ଭିଡିବା ପରେ ବଢିଛି ସୁରଙ୍କ ଚିନ୍ତା। କଂଗ୍ରେସ ଟିକେଟରୁ ସାନପୁଅ ମନ୍ମଥ ରାଉତରାୟ ନିର୍ବାଚନ ନ ଲଢିବା ଲାଗି ଘୋଷଣା କରିବା ପରେ କଂଗ୍ରେସ ଭବନରେ ସିଦ୍ଧାର୍ଥଙ୍କର ଉପସ୍ଥିତି ଦେଖିବାକୁ ମିଳିଛି। ଏକ ମିଶ୍ରଣ ପର୍ବରେ ସୁରଙ୍କ ସହ କାନ୍ଧକୁ କାନ୍ଧ ମିଶାଇ ବଡ଼ପୁଅ ଜାହିର କରିଥିଲେ ଉପସ୍ଥିତି, ଯାହାକୁ ନେଇ ସୁରଙ୍କ ପରିବାର ଓ କଂଗ୍ରେସ ରାଜନୀତିରେ ନୂଆ ମୋଡ଼ ଦେଖିବାକୁ ମିଳିଛି। ବଡ଼ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସ ଟିକେଟରୁ ବିଧାୟକ ପ୍ରାର୍ଥୀ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏନେଇ ଖୁବଶୀଘ୍ର ସେ ବିଧିବଦ୍ଧ ଭାବେ ଦଳରେ ସାମିଲ ହେବେ ବୋଲି କହିଛନ୍ତି। ତେବେ ଜଟଣୀରୁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସଫାସଫା କହିଛନ୍ତି। ଏହାସହ କଂଗ୍ରେସରେ ନ ମିଶି ମଧ୍ୟ ସିଦ୍ଧାର୍ଥ ସିଧାସଳଖ ନିଶାଣ କରିଛନ୍ତି ବିଜେପିକୁ।
ତ ଅବଭିୟସଲି ଭିତରେ କଂଗ୍ରେସ ଅଛି and I know the principles of Congress, so I like it. ତୁ ସମସ୍ତେ ପଚାରିଲେ କ'ଣ ଆପଣ କ'ଣ, ମୁଁ କହିଲି ନାଇଁ ଭାଇ, ଆମ ବ୍ଲଡ଼ରେ କଂଗ୍ରେସ, ଆମେ ଆଖି ଖୋଲିଲୁ କଂଗ୍ରେସରେ, ଆଉ ଏମିତି ତ ଏପଟ ସେପଟ ହେଇପାରିବାନି, ଭିତରେ ରହିବ। ଆଉ ମୁଁ ସଦାବେଳେ ଲୋକଙ୍କୁ ଗୋଟେ ଅଣ୍ଡରଲାଇନିଂ ମିନିଂ ଦିଏ, ଯଦି ପଲିଟିକ୍ସ କରିବୁ କଂଗ୍ରେସରେ କରିବୁ, ଆମ ବ୍ଲଡ଼ରେ କଂଗ୍ରେସ। ମୁଁ ଭଲ ଜାଗା ଆଉ ଭଲ ନେତା ଦେଖିକି ଲଢ଼ିବି, ଯଦି ବି ଲଢ଼ିବି।
କଂଗ୍ରେସ ଭବନରେ ସୁରଙ୍କ ବଡ଼ପୁଅ ସହ ବିଧାୟକ ସୁର ରାଉତରାୟ ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଏକାଠି ହେବାକୁ ନେଇ ମୁହଁ ଖୋଲିଛନ୍ତି ସୁର। ବଡ଼ପୁଅ ଅଚାନକ କଂଗ୍ରେସ ଭବନ ଆସିବା ଏକ ସଂଯୋଗ ବୋଲି ସୁର କହିଛନ୍ତି। ମୋ ଦୁଇ ପୁଅଙ୍କୁ ମୁଁ ସ୍ୱାଧୀନତା ଦେଇଛି, ସେମାନେ ଯାହା ନିଷ୍ପତ୍ତି ନେବେ।
ତାକୁ ମୁଁ ଫ୍ରିଡମ୍ ଦେଇଛି ଦି ପୁଅଙ୍କୁ, ଯିଏ ଯାହା କର, ଲୋକଙ୍କ ସେବା କର, ସେ ଲୋକଙ୍କ ସେବାରେ ଅଛନ୍ତି। ହଁ, ସେ ଯାହା ତା ମନ କଥା କହିଲା, କି କଥା ଏ? ସେ ଜାଣିଛି ତା ବାପାର ବ୍ଲଡ଼ କଂଗ୍ରେସ, ଚିରି ଦେଲେ ବି ଆମେ ଯଦିଓ ହନୁମାନ ନୁହଁ, କିନ୍ତୁ କ୍ୟାରେକ୍ଟର ସେଇଆ ଆମର। ତେଣୁ ମୋ ବ୍ଲଡ଼ ଯେହେତୁ ସେ କହିଲା, ସେ କି କଥା ଏ ରେଡ଼ି ତ।
କିଛିଦିନ ତଳେ କଂଗ୍ରେସରୁ ଲଢ଼ିବିନି ବୋଲି ଖୋଲାଖୋଲି ଗଣମାଧ୍ୟମରେ କହିଥିଲେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଏହାପରେ କଂଗ୍ରେସର ଶୃଙ୍ଖଳା କମିଟି ମନ୍ମଥଙ୍କୁ ଦଳରୁ ନିଲମ୍ବିତ କରିଛି, ଯାହାକୁ ନେଇ ସୁର ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ବଡ଼ ପୁଅ ସହ କଂଗ୍ରେସ ଭବନରେ ସୁର ଏକାଠି ହେବା ସୁରଙ୍କ ଉତ୍ତରାଧିକାରୀକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।